ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମାମୁନି ସିକେଡ଼ି ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି। ଇଏ ଦେଖନ୍ତୁ, ଉପମା ବନେଇ ନେଇଛି, ସେମିଆ ଆଉ ସୁଜି, ପିଆଜ, କଞ୍ଚା ଲଙ୍କା ପକେଇକିରି କରିନେଇଛି। ଇଏ ଦେଖନ୍ତୁ, ସକାଳୁ ଆଜି ସଉଦା ବି ପଳେଇ ଆସିଲାଣି। ତେଲ, ମିକ୍ସଚର୍, ଦୁଇଟା ତେଲ, ଅଟା, ଚା ଗୁଣ୍ଡ, ଲଙ୍କାଗୁଣ୍ଡ, ଇଏ ହେଉଛି ସୁଜି, ସାବୁନ ଆଉ ଅମୁଲ ଆଉ ଚାଉଳ ବି ସରିଯାଇଥିଲା। ଆମେ ଉଷୁନାର ଏଇ ଚାଉଳଟା ଖାଉଛୁ। ଦେଖନ୍ତୁ, ଚାଉଳ ବି ସରିଯାଇଛି। ଲୋକ ବହୁତ ଅଛୁ ନା, ଏବେ ଅଧିକା ପଡ଼ୁଛି। ଚାଉଳ। ଆଜି ହବ ଚିଲି କୋବି। ତାଙ୍କେ କହିକି ଡ୍ୟୁଟି ଯାଇଛନ୍ତି ଯେ ଚିଲି କୋବି କରିବା ପାଇଁ, ସେଥିପାଇଁ ମୁଁ ଫୁଲକୋବି ନେଇଛି। ଦେଖନ୍ତୁ, ମୁଁ ସେୟାର କରିବି ଆପଣମାନଙ୍କୁ ମୁଁ ଚିଲି କୋବି କୋଭଳି ପ୍ରୋସେସରେ କରେ। ଦେଖନ୍ତୁ, କୋବିକୁ ଫାଷ୍ଟ କାଟି ନେବି, ଧୋଇକି ରଖିବି। ଦେଖନ୍ତୁ, ଏ ହାଟରୁ ଆସିଛି ଅମୃତଭଣ୍ଡା। ମୁଁ ଆକୁ କ'ଣ କରିବି ମୁଁ ଜାଣିପାରୁନି। ସନ୍ତୁଳିବି ନା ଡାଲିରେ ପକେଇବି? ମୁଁ ଅବଶ୍ୟ ଖାଇଲେ ଭଲ, କିଛି ଖରାପ ନାହିଁ, କାହିଁକିନା ମୋ ଝିଅ ଛୋଟ ଅଛି। କୁହନ୍ତି ଅମୃତଭଣ୍ଡା ଖାଇଲେ କ୍ଷୀର ହୁଏ, ମୁଁ ବି ଖାଏ। ତ କୋବି ଚିଲି ହବ ଆଜି, ଆଉ ଅମୃତଭଣ୍ଡାରେ ସନ୍ତୁଳା କରିନେବି ଭାବୁଛି। କ'ଣ ହବ କହିପାରିବିନି। ପୋକ ବି ଲାଗିଗଲେଣି, କାହିଁକିନା କୋବି ଏଇ ସିଜନରେ ପୋକ ଲାଗନ୍ତି ଟିକେ ଟିକେ। କାଲି ଯାଇ ଆସିକି ବହୁତ ଟାୟାର୍ଡ, ତାପରେ ବି ମୋ ଆଖି ଦେଖାଯାଉନି, ଝାପ୍ସା ଦିଶୁଛି। ମୁଁ ପାଠ ପଢ଼ିଲା ବେଳକୁ ମୁଁ ଗ୍ଲାସ୍ ୟୁଜ୍ କରୁଥିଲି, ତ ଏବେ ବି କରିବାକୁ ପଡ଼ିବ ମୋତେ ଯାହା ଲାଗିଲାଣି। ପରିସ୍ଥିତି ପୁରା ଝାପ୍ସା ଦେଖାଯାଉଛି ଆଖି ଦିଟା ଯାକ। କାଲି ମେଡ଼ିସିନ ଆଣିକି ପକେଇଥିଲି, କାଳେ ଭଲ ଲାଗିବ ଭାବିକି, ତଥାପି କିଛି ଭଲ ଲାଗୁନି, ଆଖି ବଥା ହେଉଛି। ଆପଣମାନଙ୍କୁ ବି ତ ଆଗରୁ ଦେଖେଇଥିବି, ନେକ୍ସଟ ବ୍ଲଗ୍ରେ ଦେଖେଇଥିବି। ଆଖି ପୁରା ଲାଲ ହେଇକି ବିନ୍ଧା ହେଉଛି ଖାଲି। ପୋକ ହେଇଯାଇଛି କୋବି। ମୁଁ ଆକୁ ହଳଦୀ ପାଣିରେ ଧୋଇ ନେବି ଯେ ପୋକ ସବୁ ପଳେଇବେ। ଆଉ ସିଆଡ଼େ ବଡ଼ି ପକାଉଛନ୍ତି, ମୁଁ ଆଜି ବଡ଼ି ପକାଇବା ପଟେ ଜମାରୁ ବି ଯାଇନି। ଭଲ ଲାଗୁନି ମୋତେ। ମୁଁ ଘରେ ହିଁ ରୋଷେଇ କରୁଛି। ଭାତ ହେଇଯିବ, ଏବେ ବସିଛି।
ଝିଅ, ଝିଅ, ପାଟି ଶୁଭୁଛି ତ? ଏ କୋବି ମୁଁ କାଟି ସାରିଲିଣି, ଦେଖନ୍ତୁ, ଏଡ଼ିକି ଏଡ଼ିକି ପିସ୍ କରିଛି। ଏଇଠି ଏବେ ହଳଦୀ ଗୁଣ୍ଡ କିଛି ନେଇଯାଉଛି। ହଳଦୀ ଗୁଣ୍ଡ ନେଇଗଲି। ଏଥିରେ ପାଣି ଧରି ଆସିବି। ଏବେ କୋବି ସବୁ ବି କୋବି ପକେଇ ନେଉଛି, କାହିଁକିନା ହଳଦୀ ପାଣିରେ ଧୋଇଦେଲେ କ'ଣ କି ଯାହା ପୋକ ଥିବେ ତାକୁ ଛାଡ଼ିକି ପଳେଇବେ କୋବିକି। ଟିକେ ସମୟ ୟାକୁ ଛାଡ଼ିଦେବା। ଇଏ ଦେଖନ୍ତୁ, ଇଏ ହେଉଛି, ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଛି, ହେଉଛି ମୁଠି ଶାଗ, ବିଲମାନଙ୍କୁ ଫଳେ। ଦେଖନ୍ତୁ, କୋଉମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଏ ଶାଗ କିଏ ମାନେ କେଉଁମାନେ ଖାଇଛନ୍ତି ସମସ୍ତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ କିନ୍ତୁ ଏ ଶାଗ ଟେଷ୍ଟ କରିଛି, ଆଗରୁ କେବେ ବି ଖାଇନଥିଲି। ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ଫାଷ୍ଟ ନେଇଥିଲି ଚାଉଳ ବଟା, ଗ୍ରାଇଣ୍ଡିଙ୍ଗ କରିଥିଲି। ଦେଖନ୍ତୁ, ଅଦା, ରସୁଣ, ଜିରା ପକେଇକି ଚାଉଳ ବାଟିଥିଲି। ଚାଉଳ ବଟା ଦେଇଦେଇଛି, ମଇଦା ପକେଇଛି, କର୍ଣ୍ଣଫ୍ଲାୱାର ଟିକେ ପକେଇଛି ଆଉ ଲଙ୍କାଗୁଣ୍ଡ ଖାଲି ପକେଇଛି। ଏବେ ପକେଇ ଦେଉଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ପକେଇ ନେବେ। ତାପରେ ଇଏ ହେଉଛି କଲର୍। କଲର୍ ବି ପକେଇ, ଲାଲ ଲାଲ ଦେଖାଯିବ, ସେଥିପାଇଁ କଲର୍ ପକେଇ ନେଉଛି। ଆପଣଙ୍କୁ ଯେତିକି କଲର୍ ଦରକାର ସେଇ ହିସାବରେ ପକେଇବେ। ତାର କ'ଣ ନା ପାଣି ପକେଇବେନି, ଆକୁ ଖାଲି ଏମିତି ଶୁଖିଲା ଗୋଳେଇ ନେଉଛି। ମ୍ୟାରିନେଟ୍ କରିନେଉଛି, ଦେଖନ୍ତୁ। ଆକୁ ଏବେ ଛଣା ହେବ। ତ ମୁଁ ଭଲକି ଗୋଳେଇ ସାରିଲା ପରେ ଏମିତି ଗୋଳେଇ ନେବେ, ଏମିତି କରିକି ସବୁ ଯାକ ଦେଖାଉଛି ଆପଣଙ୍କୁ। ଏଇଠି କୋବି ଦେଖନ୍ତୁ ମ୍ୟାରିନେଟ୍ ହେଇଯାଇଛି। କଡ଼େଇରେ ତେଲ ନେଇଯାଉଛି। ଶୀତ ଦିନ। ତେଲ ଗରମ ହେଇଗଲା ପରେ କୋବି। ଚାଲନ୍ତୁ, ମୁଁ କୋବି ଛାଣିକିରି ରଖିନେଇଛି। ଦେଖନ୍ତୁ, ଚିଲି କୋବି ପାଇଁ ଛାଣିକି ରଖିନେଇଛି। ଦେଖନ୍ତୁ, ପିଆଜ ଗୋଲ ଗୋଲ କରି କାଟି ନେଇଛି, ଟମାଟୋ ସସ୍ ନେଇଛି, ଚିଲି ନେଇଛି। ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ।
ଦୁଇଟା ପକାଉଛି। ବେଶୀ ଭାଜିବାନି, ଟିକେ କଞ୍ଚା ଥିବ ପିଆଜ। ତାହେଲେ ଚିଲି ସସ୍ ପକାଇ ଦେଉଛି। ମୁଁ ପକାଉଛି ଟମାଟୋ ସସ୍, ଟମାଟୋ ସସ୍।
କଣ ହଉଛି? ଯାଉଛି।
ଦେଖନ୍ତୁ, ନେକ୍ସଟ ତା ଭିଡ଼ିଓ ପୂର୍ବ ଭିଡ଼ିଓରେ ସିଏ ଜଣେ ଆସିଥିଲେ ଘରକୁ, ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଥିଲା। ଆଉ ଇଏ ଦେଖନ୍ତୁ, ନଣନ୍ଦ ଡାଲି ଫୁଟେଇବାକୁ ସିଆଡ଼େ ଯେଉଁ ମୁଠି ଶାଗ ଡାଲି ଫୁଟେଇବାକୁ ସିଆଡ଼େ ରସୁଣ ଛେଚୁଛନ୍ତି। ଆଉ ମୁଁ ଆଡ଼େ ବାଇଗଣ ଆଳୁ ଭାଜିବା ପାଇଁ କାଟୁଛି। ଫାଷ୍ଟ ସିଝେଇ ନେବି। କଥା ହେଇକିରି ମୁଁ ଆଡ଼େ ବାଇଗଣ ଆଳୁ କାଟୁଛି, ସିଝା ବସେଇବି। ସିଆଡ଼େ ନଣନ୍ଦ ତାଙ୍କେ ଫୁଟେଇବା ପାଇଁ ପ୍ରିପାରେସନ୍ କରୁଛନ୍ତି। ବହୁତ ଲେଟ୍ ବି ହେଇଗଲାଣି ଖାଇବା ପାଇଁ, 1:30 ଉପରେ ହେଲାଣି। କାହିଁକିନା ଜଣେ ଆସିଥିଲେ ସିଲେଇବା ପାଇଁ, ତାଙ୍କର ସିଲେଇ କରୁଥିଲି। ମୁଁ ମୋ ଶ୍ୱଶୁରଙ୍କ ପାଇଁ ଖାଇବାକୁ ବାଢ଼ୁଛି। କୋବି ଚିଲି। ମୁଁ ଖାଇବାକୁ ଦେଇସାରେ ଆପଣଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, କାଲି ଯେଉଁ ମାଲକାନଗିରିରୁ ମେସିନ୍ ଆଣିଥିଲି, ତାକୁ ବର୍ତ୍ତମାନ ଫିଟିଂ କରାହେଉଛି। ଫିଟିଂ କରିବା ଭାଇ ଆସିଛନ୍ତି, ଫିଟିଂ କରାହେଉଛି। ତ ପୂଜା ତ ଏବେ ହେବନି, ମେସିନ୍ ପୂଜା ଆଉ 10 ଦିନ ଗଲେ ଯାଇକି ହେବ। ଏଇନା ଆମର ଛୁତ୍ରିକିଆ ହେଇଛି, ସେଥିଲାଗି।
ଟମି, ଟମି, ଇଆଡ଼େ କ'ଣ? ଟମି, ଟମି କୁକୁଡ଼ାକୁ ଦେଖି ପୁରା ଖୁସି। କୁକୁଡ଼ା ଖାଇବ ଟମି। ଦେଖନ୍ତୁ, ଏ ଦେଶୀ କୁକୁର ନା ବିଦେଶୀ କୁକୁର, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ତା ଲାଞ୍ଜ। Tommy second, Tommy, Tommy second, second, ହଁ, second, second. Tommy second, second. ହଁ, ନାଇଁ, ଚାଟ ନା। ଦେଖନ୍ତୁ କେମିତି କଥା ଶୁଣୁଛି ଆମ ଟମି। ଆଜି ହବ ଚକୁଳି, ଆଜି ହବନି ରୁଟି। ବିରି ବଟା ହେଇସାରିଛି, ଚକୁଳି କରିବା ଆସନ୍ତୁ ସାଙ୍ଗମାନେ। ଇଏ ଦେଖନ୍ତୁ, ସୋଦ ବାଟିକି ରଖା ଏଇଠି ଆହୁରି ଅଛି। ଇଏ ଏବେ ପାଇଁ ଖାଲି ହବ, ରାତି ପାଇଁ।
ତ ଫ୍ରେଣ୍ଡ, ରହିଲି, bye, good night. Please like, share, subscribe କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ଦେଖିବାକୁ ପାଇବେ। ରହିଲି, ବାଏ।
ମୋ ଭଏସ୍ କ୍ଲିୟର ଶୁଭୁଥିବ କି ନାହିଁ ମୁଁ ଜାଣିନି। ଫାଷ୍ଟ ଗୋଟେ।